ଆମେ ଚାଲିଲୁ ଗୋଲ୍ଡେନ ବିଚ୍। ସେଇ ଦୋକାନ ଗୁଡାକୁ ଟିକେ ଯିବା, ଏକ୍ସପ୍ଲୋର କରିବା, ଦେନ୍ ଜଲ୍ଦି ଜଲ୍ଦି ସେ ପଳେଇ ଆସିବା, କାହିଁକିନା ରାତିରେ ଟ୍ରେନ୍ ଅଛି। ତ ବୁଲି ବୁଲି ପୁରା ଥକିକି ଏବେ ଆସିଛୁ ଟିକେ ପାମ୍ପଡ଼ି ଚାଟ୍ ଖାଇବୁ, ଦେନ୍ ସି ଫୁଡ।
ଓକେ, ତ ବୁଲାବୁଲି ସରିଲା, ଆମେ ବି ଚାଲି ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଦେନ୍ ଆଜି ମୋ ସାଙ୍ଗେ ଗୋଟେ ଏମିତି ଖତରନାକ ପପଟ ହେଲା, କ'ଣ ଆଉ କହିବି ଆପଣମାନଙ୍କୁ ମୁଁ। I M sure କି ଆପଣମାନେ ବି ଭାବୁଥିବେ, ଦିନଟା ସାରା sea food, sea food, sea food କହିଲା, କୁଆଡ଼େ ଗଲା ସି ଫୁଡ଼୍? ବିଲକୁଲ ଖାଇପାରିଲିନି ମୁଁ ସି ଫୁଡ଼୍। ଏତେ ଦୁଃଖର ସହକାରେ ଆପଣମାନଙ୍କୁ କହିବା ପାଇଁ ପଡ଼ୁଛି, କ'ଣ ଆଉ କହିବି। ଭାଇ ଭାଉଜଙ୍କୁ ସି ଫୁଡ଼୍ ଖାଇବା ବିଲକୁଲ ପସନ୍ଦ ନୁହେଁ। ମା ମାନେ କହିଲେ କି ନା, ରାତି ସାରା ଟ୍ରେନ୍ ଜର୍ଣ୍ଣି ହେବ, ଗୋଟେ ସିମ୍ପଲ୍ ଖାଇବା ଖାଇକି ଯିବା। ତ ସେଥିପାଇଁ ଆମେ ଏବେ ଅର୍ଡ଼ର ଦେଇଛୁ ରୋଟି ଆଉ ମିକ୍ସ ଭେଜ୍। ସେଇଟା ଖାଇକି ଆମକୁ ଦୁଃଖର ସହକାରେ ମୋତେ ବାରିପଦା ଫେରିବା ପାଇଁ ପଡ଼ିବ, କ'ଣ ଆଉ କହିବି। ତ ଆଗକୁ ଆଗକୁ ଭ୍ଲଗ୍ ଦେଖନ୍ତୁ, ଦେନ୍ ମୁଁ ଆପଣମାନଙ୍କୁ ମୋର କଷ୍ଟଦାୟକ ସି ଫୁଡ଼୍ର କାହାଣୀ ଜଣେଇବି ଆଉ।
ତ ଆମର ଆଜିକାର ବୁଲାବୁଲି କାର୍ଯ୍ୟକ୍ରମ ସବୁ ସରିଲା, ମାନେ ପୁରୀ ଟ୍ରିପ୍ ଅଲମୋଷ୍ଟ ଫିନିଶ୍ଡ ହେଇଗଲାଣି ଆମର। ଏବେ ଜଷ୍ଟ ଟ୍ରେନରେ ଚଢିବା ବାକି ଅଛି, ଦେନ୍ ଗଲା, ସରିଲା।
ତ ଆସିଗଲେ ଆମେ ଟ୍ରେନ୍ ପାଖକୁ, ଚାଲନ୍ତୁ ପୁଣି ଘରକୁ ଫେରିକି ଯିବା ଆଉ।
ଫାଇନାଲି ଏବେ ଘରେ ଆସିକି ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ଟିକେ ଜମିକି ସବୁ ଶୋଇପଡ଼ିଲୁ, କାହିଁକିନା କାଲି ଦିନଟା ସାରା ଏତେ ଏନ୍ଜୟ କରିଛୁ, କାହାରି ବି ଶୁଆ ହେଇନି। ଆଉ ରାତିରେ ଟ୍ରେନ୍ରେ ତ କେହି ଶୋଇ ବି ପାରିବେନି। ତ ସେଥିପାଇଁ ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ଟିକେ ଜମିକି ଶୋଇଗଲୁ ସବୁ। ଆଉ ଏବେ ଟିକେ ଉଠି ସାରିଲା ପରେ ଟିକେ ଏନର୍ଜିର ସହ ଟିକେ ଭ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଚାଲନ୍ତୁ ପୁଣି ଆଜି ଦିନଟାକୁ ଷ୍ଟାର୍ଟ କରିବା, କ'ଣ ହେବ କ'ଣ ନାହିଁ ସବୁ ଦେଖିବା। ହାଲକା ଫୁଲକା ହିଁ ଭ୍ଲଗ୍ କରିବି ଆଜି, କାହିଁକିନା କାଲି ଦିନଟା ସାରା ଏତେ ଏନ୍ଜୟ କରୁଛୁ, ଏତେ ଭ୍ଲଗ୍ କରୁଛୁ, ଆଜି ଆଉ ଭ୍ଲଗ୍ ପାଇଁ ଏତେ ଇଚ୍ଛା ହେଉନି। ଆଉ ହଁ, ଏଣ୍ଡିଙ୍ଗଟା ମୁଁ ଭଲସେ ସୁଟ୍ କରିନି, କାହିଁକିନା ଏତେ ଏନ୍ଜୟ କରିସାରିଲା ପରେ ଆସିବା ବେଳଟା ଆଉ ମୋତେ ମନ ହେଲାନି, ବହୁତ ଦୁଃଖ ଦୁଃଖ ଲାଗୁଥିଲା। ସେଥିପାଇଁ ଟିକେ ହାଲକା ଫୁଲକା ହିଁ ମାନେ ଭ୍ଲଗ୍ ତ କରିନି, ମାନେ ସୁଟ୍ କରିଦେଇଥିଲି ଟିକେ। ତ ସେଥିପାଇଁ ଚାଲନ୍ତୁ ଏବେ କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଭ୍ଲଗ୍ଟାକୁ ଦେଖୁଥାନ୍ତୁ। ତ ଏବେ ଚାଲିଛି ଆମର ମଟନ ମ୍ୟାରିନେଟ୍ କରିକି ରଖୁଛନ୍ତି ମା, କାହିଁକି ନା ପୁରୀରେ 2 ଦିନ ପୁରା ଟିକେ ବି ନନଭେଜ ଖାଇନୁ ଆମେ। ଟିକେ ବି ଖାଇଛୁ ମା?
ନା।
ଖାଇନେ। ସେଥିପାଇଁ ଆଜି ପୁରା ଆମେ ହାଉ ହାଉ ହଉଛେ। ତ ସେଥିପାଇଁ ମା ଏବେ ମଟନଟାକୁ ମ୍ୟାରିନେଟ୍ କରିକି ରଖୁଛନ୍ତି, ଦେଖାଯାଉ ତାପରେ କିଏ ରାନ୍ଧିବେ।
ଚାଲିଛି ମୋର ଲଞ୍ଚ ଖିଆ, ମଟନ ଶାଗ। ମାଙ୍କର ଏଜ୍ ୟୁଜୁଆଲ ଚିକେନ କି ମଟନ ହେଲେ ଶାଗ ନିହାତି ଥିବ। ଆଉ ଏଠି ଟିକେ ମୁଢି ବି ନେଇଛି, ମାଂସ ମୁଢି ତ ବାରିପଦାରେ ଫେମସ୍। ଆଉ ଜଲ୍ଦି ଜଲ୍ଦି ସେ ଟିକେ ଲଞ୍ଚଟା କରିଦିଏ, ତାପରେ ଦେଖାଯିବ କ'ଣ ହବ।
ତ ଏବେ ହେଇଗଲାଣି ସନ୍ଧ୍ୟା, ମୁଁ ଏବେ ଟିକେ ରେଡ଼ି ହେଇଗଲିଣି, ମାର୍କେଟ ଯିବିନି, ଟ୍ୟୁସନ୍ ଯିବି। ମାର୍କେଟ ସବୁଦିନ ମୁଁ ଯାଏନି। ତ ଯାହା ବି ହଉ, ଆଜିକା ଭ୍ଲଗ୍ଟା ମୁଁ ବେଶୀ କରିପାରିଲିନି, କାହିଁକିନା କହିଥିଲି ଯେମିତି ଦିନଟା ସାରା ଭ୍ଲଗ୍ କରିବା ପାଇଁ ମୋତେ ଇଚ୍ଛା ହେଲାନି, କାହିଁକିନା କାଲି ଦିନ ସାରା ଏତେ ଏନ୍ଜୟ କରିକି ଏତେ ଭ୍ଲଗ୍ କରିକି ଆଜି ଆଉ ବିଲକୁଲ ମନ ହେଲାନି। ଟିକେ ଥଣ୍ଡା ବି ହେଇଯାଇଛି। ଥଣ୍ଡାଟା ସେଇଠି ଯାଇକି ହେଇନି, ମୁଁ ଏଇଠୁ ବାରିପଦାରୁ ନେଇକି ଯାଇଥିଲି, ତ ରିଟର୍ନ ଆଣିବା ପାଇଁ ପଡ଼ିବ ନା, ତ ପୁଣି ନେଇକି ଆସିଛି ସେଇଠୁ। ଆଉ ତ ଥଣ୍ଡା ଟିକେ ହେଇଥିଲା, ଦେନ୍ ଯାଇଥିଲି ଯେଉଁ ସମୁଦ୍ରରେ ଏତେ ଗାଧେଇଲେ, ତ ସେଥିପାଇଁ ଟିକେ ଥଣ୍ଡାଟା ରହିଗଲା। ତ ଏନିୱେ, ଆପଣମାନଙ୍କୁ ପୁରୀର ସବୁ ଭ୍ଲଗ୍ ଗୁଡ଼ା କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ହଁ, ମୁଁ ଜାଣିଛି ଆପଣମାନଙ୍କର ବି ମୋ ଭଳିଆ ଗୋଟେ ଅଫସୋସ ରହିଗଲା, ସି ଫୁଡ଼୍ ଦେଖିପାରିଲେନି ଆଉ ମୁଁ ଖାଇପାରିଲିନି। ତ ଏନିୱେ, ମୁଁ ତ ଭ୍ଲଗ୍ ଗୁଡ଼ାରେ କହିଦେଇଥିଲି, ମୋର ତ ସବୁଆଡ଼ୁ ପପଟ ହେଇଗଲା, କାହିଁକିନା ଭ୍ଲଗ୍ ଗୁଡ଼ାରେ ଫାଷ୍ଟ କହିଲି ସି ଫୁଡ଼୍ ଖାଇବି, ସି ଫୁଡ଼୍ ଖାଇବି, ଲାଷ୍ଟରେ ମୁଁ ଖାଇପାରିଲିନି। ଆଉ ତ ଭାଇ ଭାଉଜଙ୍କର ସି ଫୁଡ଼୍ ଏତେ ପସନ୍ଦ ନାହିଁ, ଯେମିତିକି ମୁଁ ଆପଣଙ୍କୁ କହିଲି। ଆଉ ମା ମାନେ କହିଲେ କି ଏହି ସେଗୁଡ଼ା କେମିତି ତେଲରେ ଛଣା ହେଇଥିବ, କେତେ ଦିନକା ତେଲ ଥିବ, ତା ସହିତ ଖାଇବାନି। ମା ମାନଙ୍କ ମେଣ୍ଟାଲିଟି ସମସ୍ତଙ୍କର ତ ସେମ୍ ଥାଏ, ଆଉ ଆପଣମାନେ ବି ଜାଣିଥିବେ। ତ ତାଙ୍କର ବି ଏତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ରହିଲି ଏକା, ସେଥିପାଇଁ ମୁଁ ବି ଖାଇପାରିଲିନି। ଆଉ କ'ଣ, ସେଇଟା ଯଦି ଫାଷ୍ଟରୁ ମୁଁ ଜାଣିଥାନ୍ତି ତାହେଲେ ମୁଁ ଭ୍ଲଗ୍ ଗୁଡ଼ାରେ ବିଲକୁଲ କହିନଥାନ୍ତି କି ସି ଫୁଡ଼୍ ଖାଇବି, ସି ଫୁଡ଼୍ ଖାଇବି। ତ ଦେଖାଯାଉ ନେକ୍ସଟ ବହୁତ ଜଲ୍ଦି ତ ଯିବାର ହବ ହିଁ, ତ ସେଇଭଳିଆ ଗୋଟେ ସାଥୀ ନେଇକି ଯିବି, ଯେମିତିକି ଦିଦିମାନେ, ତ ସେମାନେ ତ ବହୁତ ପସନ୍ଦ କରନ୍ତି ସି ଫୁଡ଼୍।
ସେମିତି ଗୋଟେ କେହି ସାଥୀ ଥିଲେ ହିଁ ଖାଇପାରିବି, ନହେଲେ ବିଲକୁଲ ଖାଇପାରିବିନି। ତ ଏଇଭଳିଆ କିଛି ଥିଲା ସବୁ। ପୁରୀର ସିରିଜଟା କେମିତି କ'ଣ ଲାଗିଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଚାଲ ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ନେକ୍ସଟ ବି ଭଲ ଭଲ ଭିଡ଼ିଓସ୍ ଆସିବ, କାହିଁକିନା ନେକ୍ସଟ ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି, କିଛି ଦିନ ଭିତରେ ହିଁ ଅଛି, ଏଇ ୱିକ୍ରେ ହିଁ, ତ ସେଇଟା ଆପଣମାନେ ଦେଖିବେ। ଦେନ୍ ରୁଦ୍ରର ବାର୍ଥଡେ ଅଛି, ସେଇଟା ବି ଆପଣମାନେ ଦେଖିବେ। ତ ନେକ୍ସଟ ବି ବହୁତ ସାରା ଭଲ ଭଲ ଭିଡ଼ିଓସ୍ ଆସିବାକୁ ଯାଉଛି। ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଯଦି ନୂଆ ଭିଉଅର୍ସ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଯେଉଁ ଭିଡ଼ିଓ ଗୁଡ଼ା ଆସିବ ତାହେଲେ ମିସ୍ କରିବେନି। ତ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.